ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ବାହାରିଲୁ କଟକ ୱାଟର ପାର୍କ ଯିବା ପାଇଁ। ତ ତିନି ଭଉଣୀ ଆମେ ବାହାରି ପଡ଼ୁଛୁ। ଗଲାବେଳକୁ ବଡ଼ ଭଉଣୀକୁ କଟକରୁ ନେଇକି ଯିବୁ ତା ହଷ୍ଟେଲରୁ। ଗୁନୁ ଏଇଠି ମୋ ପାଖରେ ବସି ଖେଳୁଛି। ତ 12ଟା ପାଖାପାଖି ଆମେ ବାହାରିଲୁ। ଗଲାବେଳକୁ ନିହାତି 2ଟା, ଲଞ୍ଚ ସାରିକି 2ଟା 3ଟା ହେଇଯିବ ଭିତରକୁ ଏଣ୍ଟ୍ରି କରୁ କରୁ। ଦେଖିବା କ'ଣ ହେଉଛି ଆଉ।
ସେ ଜାଣିଲା ମୁଁ ଭିଡ଼ିଓ କରୁଛି ବୋଲି।
ଟିକେ ମିଆଉ କରିଦେଲୁ, ମିଆଉ ମିଆଉ।
ସେ ତୋ ମୁହଁକୁ ଅନଉଛି, କହୁଛି ମୋର ନାହିଁ। ନେଇଗଲା। ସେ ରସି ପିନ୍ଧିବ ହେଇକିନା। ଦିଦି, ସେ ପିନ୍ଧୁଛି, ପିନ୍ଧି ପାରୁନି।
ପିନ୍ଧି ଲଗେଇଲୁ, ଲଗା ଲଗା। କଣ ଓଲଟା ଲଗେଇଦେଲୁ? ଲଗା ଲଗା। ସେ କଣ ହାତରେ ଟଙ୍ଗା ହେଇ? ମାମା, ଲଗେଇଦେଲୁ।
ସେ ଜାଣିଦେଲା, ତା ମଜା ଉଡଉଛନ୍ତି, କହୁଛି ନେ ଇଲୋ ବାପ।
ଆଉ ଭାଙ୍ଗିଦବୁ କଣ? ଜିନିଷ ଗୁଡ଼ା ନଷ୍ଟ ତାକୁ ଶିଖାନା। ଯୋଉ ଭାଙ୍ଗିବ।
ପାଖାପାଖି 2:30 ହେଇଗଲା ଦିଦିକୁ ହଷ୍ଟେଲରୁ ଆଣିକି। ତ ଲଞ୍ଚ ପାଇଁ ଆମେ ରେଷ୍ଟୁରାଣ୍ଟ ଖୋଜୁ ଖୋଜୁ ଭଲ ରେଷ୍ଟୁରାଣ୍ଟ ଗୋଟେ ଜାଗାରେ ପହଞ୍ଚିଲୁ। ଦେଖିବା ଏଠି କ'ଣ ଅଛି। ତ ଆମେ ଯାଉଛୁ ଖାଇବା ପାଇଁ, ବହୁତ ଜୋରେ ଭୋକ ବି କଲାଣି।
ୱାଓ, ନାଇସ୍ ହେୟାର। ଏଇ ଗୋଟେ ଚୁଟା ଉଠେୟା ଛିଆରା ଗାଞ୍ଜା ହେଇଯାଇଛି।
ଆମେ ଯେମିତି ଯେମିତି ଯାଇଥିଲୁ, ସେମିତି ସେମିତି ବାହାରକୁ ବାହାରିକି ପଳେଇ ଆସିଲୁ। ସେଠି ଦେଖିକି କିଛି ଠିକ୍ ଲାଗିଲାନି କି ଭଲ ଖାଇବା ମିଳିବ କି କ'ଣ ମିଳିବ। ତ ଆମେ ପଳେଇ ଆସିଲୁ, ଅଲଗା କେଉଁଠି ଦେଖିକି ଖାଇବୁ।
ମାନେ ଜୋର ଚାଲିବ। ତାପରେ ଏମିତି ପୁଣି ପଛ ମାନେ ଚାଲିକି ଆସିବ।
ଯଦି ବୁଲା ନହେଲେ ପଛୁଆ ପଳେଇବା।
ପଛ ପଳେଇଲେ ଏଇଠି ଚିପି ଦେଇ ବନ୍ଦ ହେଇଯିବ।
ମଝି ରାସ୍ତାରେ ଆମକୁ ଉଡ଼େଇବୁ ନା କଣ?
ହଁ, ତମେ ପଛୁଆ ପଳେଇଥିବ, ମୋ ସିଟ୍ କିନ୍ତୁ ଏତିକି ଥବ। କାଇଁ କହିଲୁ, ମୁଁ ଏଇଠି ମାରିଦେଇଥିଲି।
ଝୁଅ ଅଛି ବା ପଛରେ।
କଣ ପଳେଇ ଆଇଲି ବୋଧେ ନାହିଁ।
ପଳେଇ ଚାଲୁ।
କହୁଛି ଶୁଣୁ, ଚକ ପାଇଁ 10ଟା 10 100 ଟଙ୍କିଆ, ଚାଲ। ଇଏ ମନା କଲା, ଏଇଠି ନୁହଁ।
ତମେ ଚାହିଁଲେ ପଛରେ ଖାଇବ, ଖେଳି ପାରିବାନି। ଆଇଥିଲା ବେକାର ବୁଲେଇ ବୁଲେଇ ଆଣିକି।
ଯିବା, ଅଛି ସବୁ।
ତ ଫାଇନାଲି ଆମକୁ ମିଳିଗଲା, ତ ଆମେ ଚାଲିଲୁ ଖାଇବା ପାଇଁ।
ରୁଟି।
ଆଉ ମୋତେ ଏଠି ଜୋରରେ ଭୋକ କଲାଣି। ମୁଁ ଏଠି ବିକଳିଆଟା ଭଳିଆ ଖାଲି ଏପଟ ସେପଟ ହେଉଛି ଖାଇବି ବୋଲି, କାରଣ ବହୁତ ଲେଟ୍ ହେଇଗଲାଣି, 2:30 ହେଇଗଲାଣି। ତ ଖାଇକି ଗଲାବେଳକୁ ନିହାତି 3ଟା ହେଇଯିବ, 5ଟାରେ ୱାଟର ପାର୍କ ବନ୍ଦ ବି ହେଇଯିବ। ତ ବସି
ଅନିଲୁ, ବାଇ ଅଙ୍କଲ, ବାଇ ଅଙ୍କଲ।
କୁଆଡ଼େ ମୋର ପଳେଇଛି?
କଣ ବାପା? ଏ ବୁଢ଼ା ଓହ୍ଲେଇ ଓହ୍ଲେଇବି।
ଆମେ ଫେରି ଫେରି ନେଇଯା।
ତ ଆମେ ପହଞ୍ଚିଗଲୁ ଲୋକେସନରେ। ଆମେ ଏବେ ଚାଲିଲୁ। ସେ ତାର ପଛରେ ଝିଅକୁ ଧରି ଚାଲିଛି। ଟିକେଟ୍ ପାଇଁ ଭାଇ ଗଲେଣି, ତ ଆମେ ଚାଲିଲୁ।
ଏ ଯାହା ହଉ ଭାଇ I. ଦେଖି 10ଟା ବେଳୁ ଆସିଥିଲେ ନିହାତି ପଇସା ଉଠେଇକି ଯାଇଥାନ୍ତୁ। ଓ ଏଇ ରହ ଭାଇ।
ଏମିତିଆ ଗୋଟେ ଛେରୁଆ ଲୋକ ଚଢ଼ିଥିଲେ, ପୁଣି ଓହ୍ଲେଇକି ପଳେଇ ଆସିଲେ। ତାଙ୍କୁ ଡର ଲାଗିଲା ଖେଳିବା ପାଇଁ, ତ ସେ କହିଲେ ମୁଁ ଆଉ ଖେଳିବିନି।
ରାନୀ ଅଟକି ଯାଇଛି। ମୁଁ ହସି ହସି ମୁତିଲେଣି। 5ଟାରେ କ୍ଲୋଜ୍ ହେଇଗଲା, ତ ଆମେ ଚାଲିଲୁ। ବହୁତ ଲେଟ୍ରେ ହିଁ ବାହାରିଥିଲୁ, ଲେଟ୍ରେ ଆସି ପହଞ୍ଚିଲୁ। 3ଟା ଉପରେ ହେଇଯାଇଥିଲା। ଏବେ 5ଟା ହେଇଗଲାଣି, ତ ବାହାରିକି ଆମେ ଚାଲିଲୁ ଘରକୁ। ଟାଟା। ଇଏ ସବୁ ଆଗରେ ଆଗରେ ଚାଲିଛନ୍ତି।
ତ ଦିଦିକୁ ଛାଡ଼ି ଆମେ ବାହାରି ପଡ଼ିଲୁ ଘରକୁ, ମାନେ ପାରାଦୀପ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। Thank you.
ଦିଦି, ମଲା ବେଳେ ମତେ ଏମିତି ଲାଗେ, ତତେ ଲାଗୁଥିଲା।